ମୃତ୍ୟୁ ପରେ ବି ଦାଦନ ଶ୍ରମିକକୁ ମିଳୁନି ନ୍ୟାୟ। ୬ ଦିନ ହେଲା ତାମିଲନାଡୁ ପେରୁନଦୁରାଇ ସରକାରୀ ମେଡିକାଲ କଲେଜ ଶବ ଗୃହରେ ପଡ଼ି ରହିଛି ମୃତ ଗଣେଶ ଜୁଆଙ୍ଗଙ୍କର ମୃତଦେହ। ଦାଦନ ଖଟିବାକୁ କେରଳ ଯାଇଥିବା ସମୟରେ ଗତ ଶନିବାର ବାଟରେ ଦୁର୍ଘଟଣା ହୋଇଥିଲା ଏବଂ ଜୀବନ ଯାଇଥିଲା। କେନ୍ଦୁଝର ଶ୍ରମ ବିଭାଗ ଚିଠି କରି ଚୁପ୍ ବସିଛି। ନିରୀହ ଗରିବ ଜୁଆଙ୍ଗ ପରିବାର ଅସହାୟ ଅବସ୍ଥାରେ ଦିନ ସେମାନେ କାଟୁଛନ୍ତି। ଶବ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ।
ତାଙ୍କ ଡେଡ଼୍ ବଡ଼ିକୁ ଆଣିବା ପାଇଁ ତାଙ୍କ ବାପା ଯଦୁ ଜୁଆଙ୍ଗକୁ ନେଇକି ମୁଁ ଯାଇଥିଲି କେଉଁଝର ଶ୍ରମ ବିଭାଗ ଅଫିସକୁ, ଏବଂ ସେଠି ଆମେ ଆବେଦନ କଲୁ କି କିଭଳି ଭାବରେ ତାଙ୍କର ମାନେ ମର ଶରୀର କିଭଳି ଭାବରେ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରାଇ ପାରିବ, ସେ ଅନୁସାରେ ଆମେ ଆବେଦନ କରିଥିଲୁ। କିନ୍ତୁ ଗତକାଲିର ତାଙ୍କର ଲେଖା ଅନୁସାରେ କହୁଥିଲେ ଆମେ ଜଲ୍ଦି କରିବୁ, କିନ୍ତୁ ଗତକାଲିର ଆମେ ଦେଖିଲୁ ଆଜି ଦିନଟା ସାରା ବି ବିତିଗଲା, ଏପର୍ଯ୍ୟନ୍ତ କୌଣସି ମାନେ କିଛି ତାଙ୍କ ଶ୍ରମ ଅଫିସ ଦ୍ୱାରା କିଛି ଏତେ ସୁଫଳ ମିଳିନଥିଲା। କିନ୍ତୁ
ଆମର ୪ ଦିନ ହେଲାନି, ଖିଆ ନାହିଁ ପିଆ ନାହିଁ। ଆମର ପୁଅକୁ ଶବକୁ କେମିତି ଆଣିବେ ଘରକୁ, ସରକାରକୁ ଆମେ ଜଣାଉଛୁ।
ତେବେ ଦାଦନ ଶ୍ରମିକର ଇଏ ହେଉଛି ଦୁଃଖ। ୬ ଦିନ ହେଲାଣି ମରଶରୀର ପଡ଼ିଛି ଏବଂ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଜୀବନ ଯାଇଥିଲା ଶ୍ରମିକଙ୍କର। କିନ୍ତୁ ଏ ଘଟଣାକୁ ୬ ଦିନ ବିତିଲାଣି ଏବଂ ମରଶରୀର ସେମିତି ପଡ଼ି ରହିଛି। କେମିତି ଆସିବ ତାକୁ ନେଇକି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇକି ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏବେ ବି ତାମିଲନାଡୁର ଶବଗୃହରେ ମୃତଦେହ ଅପେକ୍ଷା କରିଛି ନିଜର ଭିଟାମାଟିକୁ ଫେରିବା ପାଇଁ। ମୃତ୍ୟୁ ପରେ ବି ଦାଦନ ଶ୍ରମିକଙ୍କୁ ନ୍ୟାୟ ମିଳିପାରି ନାହିଁ ଏବଂ ତାମିଲନାଡୁରେ ଗତ ୬ ଦିନ ହେଲାଣି ମରଶରୀର ପଡ଼ି ରହିଛି ସରକାରୀ ମେଡିକାଲ କଲେଜରେ। କିନ୍ତୁ ଏପର୍ଯ୍ୟନ୍ତ ଗଣେଶ ଜୁଆଙ୍ଗଙ୍କର ମୃତଦେହ ନିଜ ଗାଁରେ ନିଜ ଭିଟାମାଟିରେ ପହଞ୍ଚି ପାରିନି। ଦାଦନ ଖଟିବା ପାଇଁ କେରଳ ଯାଇଥିଲେ ଏବଂ ବାଟରେ ଦୁର୍ଘଟଣାରେ ଗଣେଶଙ୍କର ମୃତ୍ୟୁ ହୋଇଥିଲା। ଏବେ ଶବ ଫେରାଇ ଆଣିବା ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି।